କୌଣସି କଥା ଶୁଣିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
କିନ୍ତୁ କାହିଁକି ଶୁଭ? ମୁଁ ତମକୁ ଭଲ ପାଏ, ତମକୁ ବିଶ୍ୱାସ କରି ତମ ହାତ ଧରିଥିଲି, ତମକୁ ବିଶ୍ୱାସ କରି ବାଟ ଚାଲୁଥିଲି। ହେଲେ ତମକୁ ବିଶ୍ୱାସ କରି ନଈ ଭାବି ନିଆଁକୁ ଡେଇଁ ପଡ଼ିଲି। ହେଲେ ଶେଷରେ ତମେ ଆଜି ମୁଁ ସେ ନିଆଁରେ ପୋଡ଼ି ଯାଉଥିଲା ବେଳେ ତମେ ମୋ ଅଧା ବାଟ ମୋ ହାତ ଛାଡ଼ି ଦେଇକି ଚାଲି ଯାଉଛ।
ଆଉ କଣ, ତମ ଭଳିଆ ଥାର୍ଡ ଝିଅକୁ ବାହା ହେଇ ମୋ ଡାଡିଙ୍କ ମାନ ସମ୍ମାନକୁ ତଳ କରିବି?
କିନ୍ତୁ ମୋର ଅପରାଧ କଣ?
ସେଇଟା ତମ ନିଜକୁ ପଚାର, ଉତ୍ତରଟା ପାଇଯିବ।
ନା, ପ୍ରଶ୍ନଟା ମୁଁ କିନ୍ତୁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ମୁଁ ତୁମର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
Yes, ma'am! କାହିଁକିନା ମୁଁ ତମକୁ ମନ ପ୍ରାଣ ଦେଇକି ଭଲ ପାଉଛି, ମୋ ଦେହ ଦେଇକି ତମକୁ ସମର୍ପଣ କରିଦେଇଛି, ମୁଁ ଭଲ ପାଉଛି ମୁଁ।
ହୁଏତ ତମ ବୟସର ପାଗଳାମି। ପ୍ରତ୍ୟେକ ଝିଅମାନେ ତାଙ୍କର ଯୌବନ ବୟସରେ କିଛି ନା କିଛି ଦୋଷ କରିଥାନ୍ତି, ତମେ କରିଛ ବାସ୍।
ତାମାନେ ମୋ ଭଲ ପାଇବା, ଆମକୁ ଦେଇଥିବା ପ୍ରତିଶ୍ରୁତି, ଆମ ଦେଇଥିବା କଥା, ମୋ ଭଲ ପାଇବା ଏସବୁ
ମିଛ, ଆଉ ସବୁ ଅଭିନୟ।
ଶୁଭ।
ମୁଁ ତୁମକୁ ଭଲ ପାଉଥିଲି ଆଉ ପାଉନଥିଲି, ସେଇ ସ୍ମୃତିକୁ ଯଦି ସାଇତି ରଖି ତମେ ତାଜମହଲ ସ୍ୱପ୍ନ ଦେଖୁଥାଅ, ତାହେଲେ ଏଇଟା ତମ ପାଇଁ ବଡ ବୋକାମି, କାରଣ ତମ ସହିତ ମୋ ଆବଶ୍ୟକତା ସରିଯାଇଛି।
ଶୁଭ, ତମ ଠାରୁ ମୋର କିନ୍ତୁ ଆବଶ୍ୟକତା ଅଛି। କଣ ଆରମ୍ଭରୁ ତୁମେ କିନ୍ତୁ ଲେଖି ସାରିଛ ମୁଁ ତମକୁ ଭଲ ପାଉଛି, ଆଉ ତମେ ପୁରା ଭଲ ପାଇବାରେ ପାଗଳ ହେଇଯାଇଥିଲ, ମତେ ନିଜର କରିବା ପାଇଁ ପାଗଳ ହେଇଯାଇଥିଲ। ମୁଁ କିନ୍ତୁ ତମକୁ ଭଲ ପାଉଛି।
ମୁଁ କିନ୍ତୁ ଦ୍ୱିତୀୟ ନାରୀ ଚାହେଁ।
ଶୁଭ,
ତମ ଭଳିଆ ଝିଅ ସହିତ ସମ୍ପର୍କ ରଖାଯାଏ, ସଂସାର କରାଯାଏ ନା।
ଶୁଭ,
କଣ ଅଛି ତମ ବାପାଙ୍କ ପାଖରେ? ବ୍ୟାଙ୍କ ବାଲାନ୍ସ, ଟଙ୍କା, ଗାଡି ନା ଆଭିଜାତ୍ୟ ନା ପରମ୍ପରା?
ଶୁଭ, ବାସ୍ ଶୁଭ, ବାସ୍। ସେଦିନ ଭଲ ପାଇବା ବେଳେ କାହିଁ ଟାଟସ୍ ତ ଖୋଜି ନଥିଲ, ସେଦିନ ଦେହ ମନ ଦେଲା ବେଳେ କାହିଁ ବ୍ୟାଙ୍କ ବାଲାନ୍ସ କିଛି ବି ଖୋଜି ନଥିଲ, ଆଜି ଖୋଜୁଛ ଏସବୁ। ସେଦିନ ତମେ ମତେ ପ୍ରେମ କରୁଥିଲ, ଭଲ ପାଉଥିଲ, ମତେ ପାଇବା ପାଇଁ ତମେ ସ୍ୱପ୍ନ ଦେଖୁଥିଲ।
ମାନସୀ,
ଥାଉ, ମୋ ନାଁଟା ତମ ମୁହଁରେ ଆଉ ଶୋଭା ପାଉନି। ତମ ମାନସୀ ତମ ପାଇଁ ଆଜିଠାରୁ ମରିଯାଇଛି। ଭାଙ୍ଗିଦେଲ ମୋ ସ୍ୱପ୍ନର କାଚ ଘରକୁ। ବାଲି ଘର ଗଢି ବୋଲି ସ୍ୱପ୍ନ ଦେଖିଥିଲି, ଭାଙ୍ଗିକି ଚୂନା କରିଦେଲ ମୋ ବାଲି ଘରଟାକୁ। ଏ ଦେଶର ଦମୟନ୍ତୀ, ଶକୁନ୍ତଳା ସମସ୍ତେ ନିଆଁରେ ଯେତି ସତୀ ସୀତା ଅଗ୍ନି ପରୀକ୍ଷା ବି ଦେଇପାରନ୍ତି, ଆଉ ମୁଁ ବି ଦେଖେଇଦେବି ଗୋଟିଏ ନାରୀ ଏକ ପୁରୁଷରେ ବନ୍ଧା। ମୁଁ କେବେ ଦ୍ୱିତୀୟ ପୁରୁଷ ଚାହେଁନି, ଆଉ ମୁଁ ବି ଏ ସମାଜକୁ ଦେଖେଇଦେବି ମୁଁ ବି ସେମାନଙ୍କ ପରି ନିଆଁକୁ ଡେଇଁପାରେ।
Manasi, I love you. Manasi, I love you. Manasi, I love you. ଆରେ ବାବା,
ଶୁଭ, ତାମାନେ ତମେ?
ଆରେ ବାବା, ଅଭିନୟ କରୁଥିଲି। କାଲି ଟିଭିରେ ଗୋଟେ ନାଟକ ଦେଖିଲି, ହିରୋ ହିରୋଇନକୁ ଡରିବା ପାଇଁ ଠିକ ଏମିତି ମିଛରେ ଅଭିନୟ କରୁଥିଲା। ମୁଁ ଭାବିଲି ଏମିତି ମିଛରେ ଅଭିନୟ କରି ତମକୁ ଟିକେ ଚମକେଇ ଦେବି। ମୋର ତଫାତଟା ଏତିକି, ତମେ ଡରିଗଲ, ହେଲେ ସେ ହିରୋଇନଟା ଡରିଗଲା ସତ, ହେଲେ ସିଚୁଏସନ ଏମିତି ବାଧ୍ୟ କଲା, ଶେଷରେ ସେ ଆଉ କାହାର ହେଇଗଲା।
ସତକୁ ସତ ଯଦି ମୁଁ ଆଉ କାହାର ହେଇଯାଏ?
ନାହିଁ ମାନସୀ, ତମ ବିନା ମୁଁ ବଞ୍ଚି ପାରିବିନି, କାରଣ 7 ଜନ୍ମ ପାଇଁ ତମେ କେବଳ ମୋର। ମୁଁ ଟ୍ରେନିଂରୁ ଆସିଲା ପରେ ମୋ ଡାଡିଙ୍କୁ କହି ତମ ମଥାରେ ବଉଳ ପାଟ ପିନ୍ଧାଇ ଆମ ଘରକୁ ନେଇଯିବି।
ପ୍ରମିସ?
Yes, promise.
ତୋଳିବି ଘର। ଜହ୍ନରେ ମନରେ ନଥିବ ଛଳନା, ଆଉ ଏ ପ୍ରେମର ଦବନି ବାହାନା। ଭଲକୁ ଲାଗିଲୁ ଭଲ ଠାରୁ ବେଶୀ, ଡାକିଦେଲୁ ମତେ ମୋ ପାଖରୁ ଆସି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମେଘ ଲୁଚିଛି, ତୋ ପାଖେ ହୃଦୟ ହେଇଗଲା ବିଞ୍ଚି। ଡାକିବୁ ଯଦି ମୋର ଏ ଜୀବନ, ନିଶ୍ୱାସ ପ୍ରଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର।